ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣଙ୍କ ଉଦ୍ୟମ ଏବଂ ଯୁବ ସାମ୍ବାଦିକ ସୁଦର୍ଶନ ରାଉଳଙ୍କ ସହଯୋଗରେ ଅର୍ଦ୍ଧଦଗ୍ଧ ମହିଳାଙ୍କୁ ଏମକେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇବାରେ ସଫଳ। ସୂଚନାଯୋଗ୍ୟ ଯେ ଗତ ଜୁନ୍ 19 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତରେ ଗୀତାଞ୍ଜଳି ପାଣିଗ୍ରାହୀ ନାମକ ଜଣେ ମହିଳା ଜଣକ ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଦେଲେ। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ସେହି କଟକ ବଡ଼ ମେଡିକାଲରେ ଜଣେ କରୋନା ପଜିଟିଭ ରୋଗୀ ବାହାରିବା ପରେ
ଆଉ ତାପରେ ଆମେ ବ୍ରହ୍ମପୁର ଗଲୁ। ତାଙ୍କେ କଟକ ବାଟେଇ ଦେଲେ। କଟକ ଗଲୁ, ଆମେ ଆଇଲୁ। କରୋନା ବାହାରିଲୁ ଯେଉଁ 55 ଜଣ ଏଇଠୁ ବାହାରିଲା କ୍ୟାନ୍ସର ମେଡ଼ିକାଲରୁ। ତା ବାସି ଦିନ ଆମେ ବାଟାଇଲେ, ଗାଁରେ ଚିକିତ୍ସା କରିବ ଆଉ ଭଲ ପେସେଣ୍ଟ ଯାକ କାହିଁ ହଇରାଣ ହେବ ବୋଲି ବୋଇଲେ। ଏଇଠିକି ଆଇଲୁ ଗୁରୁ, ତାଙ୍କ କରେଣ୍ଟ ଏତା କରିକିରି ବୋର୍ଡ଼ ମାରିଦେଲେ। ତ ଡାକ୍ତର ଆଇଲେନି କି କିଏ ଆଇକିରି କଲେନି କିଛି ଚିକିତ୍ସା, ଗମ୍ଭୀର ହେଲାନି। ଆଉ ମୁଁ ନିଜେ ନିଜେ କଲି ଯେ କରିପାରୁନି। ଏବେ ଆଉ ଥରେ ମେଡ଼ିକାଲକୁ ଯିବାକୁ।
ସେଠାରୁ ନିଜ ଘରକୁ ବିଦା କରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ନିଜ ଘରକୁ ଆସିଲା ପରେ ପଞ୍ଚାୟତର ଅଙ୍ଗନବାଡି କର୍ମୀମାନେ ଆସି 21 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କହି ଦାଣ୍ଡ ଦୁଆରେ ଗୋଟିଏ ବୋର୍ଡ ମାରିଦେଲେ। ଆଜି ସେହି ରୋଗୀ ବହୁତ ଗୁରୁତର ହେବାରୁ ଗତକାଲି 108କୁ ଫୋନ୍ କରି ଡାକିଥିଲେ ମେଡିକାଲ ନେବାକୁ। 108 ଆସିଲା, କିନ୍ତୁ ରୋଗୀକୁ ନେବା ପାଇଁ ମନା କରିଦେଲା, କାରଣ ତାଙ୍କର 21 ଦିନରୁ 18 ଦିନ ହୋମ୍ କ୍ୱାରେଣ୍ଟାଇନ୍ ହେଲା, ଆଉ 3 ଦିନ ବାକି ଅଛି, ଆମେ ନେଇପାରିବୁ ନାହିଁ। ସତରେ ସେ କ'ଣ ପଚି ସଢ଼ି ଯାଇଥାନ୍ତେ? ଏହି ଖବର ପାଇବା ପରେ ଜଣେ ଯୁବ ସାମ୍ବାଦିକ ସୁଦର୍ଶନ ରାଉଳ ମହିଳାଙ୍କ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇବା ନିମନ୍ତେ ଗତକାଲିଠାରୁ ନିଜର ଉଦ୍ୟମ ଜାରି ରଖି ପ୍ରଶାସନର ସାହାଯ୍ୟ ମାଗିଥିଲେ। ତେବେ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣ ଏହାକୁ ହୃଦୟଙ୍ଗମ କରି ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ଆଜି ଆମ୍ବୁଲାନ୍ସଟି ଆସି ଅର୍ଦ୍ଧଦଗ୍ଧ ମହିଳା ଜଣଙ୍କୁ ମେଡିକାଲ ପଠାଇବାରେ ସଫଳ ହୋଇଛନ୍ତି। ବିଡିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ସାମ୍ବାଦିକ ସୁଦର୍ଶନ ରାଉଳ ଓ ରଣ୍ଡା ଗ୍ରାମବାସୀ ବୃନ୍ଦ।